ଆଜି ଭାରି ଦୁଃଖ ଲାଗୁଛି ଯେ ଆଜି ଆହୁରି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଜି ପରଲୋକ ହେଇଯାଇଛନ୍ତି କେବଳ କୋଭିଡ଼ ପାଇଁ। ଦୁଃଖ ଲାଗୁଛି, ଜଣକ ପରେ ଜଣେ ଏମିତି ଯାଉଛନ୍ତି। ଏବଂ ଶାନ୍ତି ବିଷୟରେ ଏତିକି କହିବି, କିଛି ଦିନ ପୂର୍ବରୁ ମୋର ଦେଖା ହେଇଥିଲା ପଟ୍ଟନାୟକ ସାର୍ଙ୍କ ଘରେ, ଆମେ ଭେଟ ହେଇଥିଲୁ ଏବଂ ତାର ଝିଅ ଏବଂ ମିସେସ୍କୁ ହେଇଥିଲା କରୋନା ଏବଂ ସେ ସର୍ଭାଇଭ୍ କରିଯାଇଥିଲେ। ମୁଁ ତାଙ୍କୁ କହିଲି ଯେତେବେଳେ, କହିଲେ ନାଇଁ, ମିସେସ୍ ଝିଅ ସର୍ଭାଇଭ୍ କରିଯାଇଛନ୍ତି, ମୋର କିଛି ହେବନି, ଏବଂ ଟିକେ ହାଲକା ନେଇଯାଇଥିଲା ଏବଂ ଯେଉଁଟାକି ଆଜି ଗୋଟେ ବିପଦରେ ପରିଣତ ହେଲା ଏବଂ ଦୁଃଖ ଲାଗୁଛି ଏବଂ ମାନେ କିଛି ଭାଷା ନାହିଁ କହିବାକୁ, ମାନେ ଏତେ କଷ୍ଟ ଲାଗୁଛି। କାରଣ ମୁଁ ତାକୁ ବହୁତ ବିଗିଡ଼ିଥିଲି। ମୁଁ କହିଲି ଟିକେ କେୟାରଫୁଲ୍ ଟିକେ ରହ, କ'ଣ ଏବେ ଏଇ ଟାଇମ୍ରେ ରେକର୍ଡ଼ିଂ ନ କଲେ ବି ଚଳିବ, କିନ୍ତୁ ଭଗବାନ ବାଟେ ଆଜି ତାକୁ ନେଇଯାଇଛନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ତ ଅନେକ ସୃଷ୍ଟି କରିକି ଯାଇଛି, ଆଧୁନିକ ହଉ, ସିନେମା ହଉ, ଭଜନ ହଉ, ସବୁ ପ୍ରକାର ଛାପ ସେ ଛାଡ଼ି ଯାଇଛି। ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତା ପରିବାରକୁ ସହିବାର ଶକ୍ତି ଦିଅନ୍ତୁ ଏବଂ ତାଙ୍କୁ ଶାନ୍ତି ମିଳୁ। ଏବଂ ଦୁଃଖ ଲାଗୁଛି, ଜଷ୍ଟ କିଛି ଦିନ ପୂର୍ବରୁ ତା ଭାଇ ବି ଏଇ କୋଭିଡ଼ରେ ଯାଇଛନ୍ତି ଏବଂ କଷ୍ଟ ଲାଗୁଛି ଯେ ଭଗବାନ ଯେତେବେଳେ ଏମିତି ଇଏ କରୁଛି, ମାନେ କିଛି ସ୍ପିଚଲେସ୍, କିଛି କହିହେଉନି। କିନ୍ତୁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ଯାହା ଯେତିକି କ୍ଷତି ହେଇଛି, ଏବେ ବି ସମସ୍ତେ ଟିକେ ଘରେ ରୁହନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ କେୟାରଫୁଲି ରୁହନ୍ତୁ, ସଚେତନତାର ସହିତ ରୁହନ୍ତୁ ଏବଂ ଏ ବିପଦଟା ଦୂରେଇ ଯାଉ, ପୁଣି ଭଲ ସମୟ ଆସିବ, ପୁଣି ସମସ୍ତେ ମିଶି କାମ କରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଟାଇମ୍ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ବାତାବରଣ ବାଣ୍ଟନ୍ତୁ। Thank you.
ଯାଅ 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 ଯାଅ।
ବେଟର ହବ।
କହିଦିଅ।
ଅଭି।
ଅଭିରାମ ଭାଇର ଦେଇଦିଅ।